ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆଜିର ପ୍ରସଙ୍ଗ ରହିଛି ହାତୀବାଡ଼ି ଥାନା ଅଣ୍ଡରରେ ଖୋଡ଼ାବନ୍ଦ ବୋଲି ଗୋଟେ ଜାଗା ଅଛି, ଯେଉଁ ଜାଗାରେ କିଛି ଦିନ ତଳେ କିଛି ହିନ୍ଦୁ ଧର୍ମରେ ବିଶ୍ୱାସ ରଖୁଥିବା ଲୋକମାନେ ପୂଜା ଅର୍ଚ୍ଚନା କରୁଥିଲେ ଗୋଟେ ପର୍ଟିକୁଲାର ଜାଗାରେ, ସରକାରୀ ଜାଗା। ତ ସେଇଠି କିଛି ବିରୋଧଭାବ ହେଇଥିଲା ବା ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କ ତରଫରୁ। କିଛି ଦିନ ପରେ ପ୍ରଶାସନ ସେ ଜାଗାରେ 144 ଧାରା ଲଗାଇଥିଲେ। ଆଜି ଠିକ୍ ସେଇ ଜାଗାର ପାଖରେ ଗୋଟେ ହିନ୍ଦୁ ଧର୍ମରେ ବିଶ୍ୱାସ ରଖୁଥିବା ଲୋକମାନଙ୍କର ଗୋଟେ ସମାବେଶ ହେଇଛି, ଯେଉଁ ସମାବେଶରେ ବିଧାୟକ ଶଙ୍କର ଓରାମ ମଧ୍ୟ ଯୋଗଦାନ କରିଥିଲେ। ତ ଯେଉଁ ବଡ଼ ଆକାରରେ ଯେଉଁ ସମାବେଶ ହେଇଥିଲା, ତା ଦେହରେ କାଳେ କୌଣସି ଜାଗାରେ କିଛି ଅପ୍ରୀତିକର ସ୍ଥିତି ହେବ ଏବଂ ଧର୍ମକୁ ନେଇ ଲଢ଼େଇ ହେବାର ସମ୍ଭାବନାକୁ ଆଖିରେ ରଖିକି ପୁଲିସ ପ୍ରଶାସନ ବି କାଫି ଆକ୍ଟିଭ ଥିଲେ ସେ ଜାଗାରେ। ନିଜେ SDPO ସେ ଜାଗାରେ ପ୍ରେଜେଣ୍ଟ ଥିଲେ, ମାନସ ପ୍ରଧାନ ମହୋଦୟ, ଏବଂ ମାଜିଷ୍ଟ୍ରେଟ୍ ମଧ୍ୟ ଡେପୁଟ କରାହେଇଥିଲେ। ଭଲ ସଂଖ୍ୟାରେ ଫୋର୍ସ ସେ ଜାଗାରେ ଡେପୁଟ କରାହେଇଥିଲେ। ଖୁବ୍ ସୁନ୍ଦର ଭାବରେ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ହିନ୍ଦୁ ସମାବେଶ, ସେ ସମାବେଶ ବି ଠିକ୍ ଢଙ୍ଗରେ ସମ୍ପୂର୍ଣ୍ଣ ହେଇଛି। ତତ୍ ସଙ୍ଗେ ସଙ୍ଗେ ଯେଉଁ 144 ଧାରା ଲାଗୁ କରାହେଇଥିଲା ଯେଉଁ ଜାଗାରେ, ସେ ଜାଗାରେ ବି ଯେଉଁ ଆଶା କରାହେଉଥିଲା ପ୍ରଶାସନ ତରଫରୁ କୌଣସି ଅପ୍ରୀତିକର ସ୍ଥିତି ତିଆରି ହେବ ବୋଲି, ସେମିତି କିଛି ଅପ୍ରୀତିକର ସ୍ଥିତି ହେଇନାହିଁ। ଖୁବ୍ ଭଲ ଭାବରେ ଉଭୟଙ୍କର କୋଅପରେସନରେ ଏ କାର୍ଯ୍ୟକ୍ରମ ସମାପନ ହେଇଛି। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ବୀରମିତ୍ରପୁର ବିଧାୟକ ଶଙ୍କର ଓରାମଜୀ ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ମାନେ ବି ଅଛନ୍ତି। ତତ୍ ସହିତ ବୀରମିତ୍ରପୁର SDPO Manas Pradhan sir ଅଛନ୍ତି ଏବଂ ନୂଆଗାଁ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ତଥା ବରିଷ୍ଠ ବିଜେପି ନେତା ଇଦ୍ରିସ୍ କୁଲା ମଧ୍ୟ ଅଛନ୍ତି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଏଟା ବିଲକୁଲ ଠିକ୍ ହେଇନାହିଁ। ପୂଜା ସ୍ଥଳକୁ 144 ଲଗାଇବା ନିହାତି ଭାବରେ ଅନ୍ୟାୟ କଥା ଅଛି। ଯେଉଁମାନେ ବିବାଦ କଲେ, ସେ ବିବାଦ କ'ଣ ପାଇଁ କଲେ, ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା, ସେ କଥାକୁ ବିଚାର ନ କରିକି ଏଠି ସିଧା ସିଧା 144 ଲଗାଇବା ନିହାତି ଭାବରେ ଯେଉଁମାନେ ଆସ୍ଥା ରଖୁଛନ୍ତି ସେଇ ଦେବାଦେବୀ ଉପରେ, ଯେଉଁମାନେ ଆସ୍ଥା ରଖୁଛନ୍ତି, ଯେ ପୂଜା ପାଠ କରୁଛନ୍ତି, ସେମାନଙ୍କ ପ୍ରତି ଗୋଟେ ପ୍ରକାର କୁଠାରଘାତ କୁହାଯିବ। ସେଥିପାଇଁ ମୁଁ ତ ବାର ବାର କହି ଆସିଛି, ଏ ଯେଉଁ 144ଟାକୁ ଉଚ୍ଛେଦ କରନ୍ତୁ ଏବଂ ଉଭୟ ଗୋଷ୍ଠୀ ସହିତ ବସିକି ତାର ସମାଧାନ କରନ୍ତୁ। ଆମେ ତ ନିଶ୍ଚିତ ଭାବରେ ଯିବୁ। ଯେଉଁଠି କାର୍ଯ୍ୟକ୍ରମ ହେବ, ଯେଉଁଠି ଜନତା, ସେଠି ତ ନେତା ଯିବେ ହିଁ ଯିବେ। ଯେତେବେଳେ କୌଣସି ଇସ୍ୟୁକୁ ନେଇକି କିମ୍ବା କୌଣସି ପର୍ବପର୍ବାଣୀ ହୁଏ, ସେଥିରେ ଆମେ ସାମିଲ ହଉ। ଏଇଟା ବି ଗୋଟେ ଆଜି ବିଭିନ୍ନ ଜାଗାରେ ପର୍ବପର୍ବାଣୀ ବି ଅଛି ଏବଂ ତା ସହିତ ଏଠି ଗୋଟେ ମାସ୍ ଗ୍ୟାଦରିଂ ହେଉଛି। ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କ ସହିତ ଆମେ ଅଛୁ।
ଦେଖନ୍ତୁ, ଆଜି ଏଠି ଗୋଟେ ହିନ୍ଦୁମାନଙ୍କ ତରଫରୁ ଗୋଟେ ସମ୍ମିଳନୀ ହେଉଛି, ତ ସେଇଥିପାଇଁ ଆମେ ଏଠିକି ଆସିଛୁ। ତତ୍ ସହିତ ଆପଣମାନେ ବି ଜାଣିଥିବେ, ଯେଉଁ ଜାଗାରେ ହିନ୍ଦୁ ସମ୍ମିଳନୀ ହେଉଛି ତାରି ପାଖରେ ଗୋଟେ ବିବାଦୀୟ ଜାଗା ଅଛି, ଯେଉଁ ଜାଗା ଉପରେ 144 ଡିକ୍ଲେୟାର ହେଇଛି। ତେଣୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ହୁଏ, ସୃଷ୍ଟି ନ ହୁଏ, ସେଇ ହିସାବରେ ଆମେ ଆସିକିରି ଅଛୁ। ସିଚୁଏସନ୍ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାହେଇଛି। ବର୍ତ୍ତମାନ ତ ଶାନ୍ତିଶୃଙ୍ଖଳାର ସହିତ ବର୍ତ୍ତମାନ କଳସ ଯାତ୍ରା ଚାଲିଛି। କଳସ ଯାତ୍ରା ସରିଲା ପରେ ତାଙ୍କର ଯାହା ରିଲିଜିୟସ୍ ହିସାବରେ ତାଙ୍କର ସେମାନଙ୍କ ପ୍ରୋଗ୍ରାମ ଚାଲିବ।
ସେ ଯେଉଁ ସେନ୍ସିଟିଭ୍ ଇସ୍ୟୁ କଥା ଯେଉଁଟା କହୁଛନ୍ତି, ସେଥିରେ କୌଣସି ୟାର ଲିଙ୍କ ନାହିଁ। ଏଇଟା ତାଙ୍କର ଧାର୍ମିକ ସମ୍ମିଳନୀଟେ କରୁଛନ୍ତି। 144 ଯେଉଁଟା ଲାଗିବା କଥା, ସେଇଟା ଅଲଗା ହିସାବରେ ଲାଗିକି ରହିଛି। ଏମାନଙ୍କର ଯେହେତୁ ପାଖରେ ରହୁଛି ଏରିଆଟା, ସେଇଥିପାଇଁ କୌଣସି ପ୍ରକାର ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ, ସେଇଥିପାଇଁ ଆମେମାନେ ଆଲର୍ଟ ରହିକି ସେ ଜିନିଷଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ ବହୁତ ପ୍ରସ୍ତୁତ ଅଛୁ। ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି। ତାଙ୍କର ଚଲେଇଛନ୍ତି ସମ୍ମିଳନୀ, ଯେମିତି ରହିବା କଥା ଶାନ୍ତି ଶୃଙ୍ଖଳା ଅନୁସାରେ ସମସ୍ତେ ଚାଲିଛି। ଧର୍ମସ୍ଥଳରେ ଯେଉଁଟା, ହଁ, ସେଇଟା ଅଦର କମ୍ୟୁନିଟି ବାଲା ଟିକେ ଅପୋଜ କରିଥିଲେ, ଯାହା ଶୁଣିବାକୁ ମିଳିଛି ସେଇଟା ଅପୋଜ କରିଥିଲେ। ଆଉ ସେଇ ଦୃଷ୍ଟିରୁ ସେଟାକୁ କୌଣସି ପ୍ରକାର ଆଉ ତାମାନେ ଆଇନ ଶୃଙ୍ଖଳା ପରିସ୍ଥିତି ଅଣାୟତ୍ତ ନ ହଉ, ସେଇଥିପାଇଁ 144 ଜାରି କରିଛନ୍ତି ସବୁ। ହଁ, ପିସଫୁଲି ଅଛି ସେଇଟା।
ବିବାଦ ଆଜି ଯେଉଁ ଆମର ଘୋଡ଼ାବନ୍ଧ ଜାଗାରେ ବିବାଦ ସୃଷ୍ଟି ହେଇଛି, ଆମେ ହିନ୍ଦୁ ଯେହେତୁ ଆମେ ବହୁତ ଦୁଃଖିତ ଅଛୁ। ଏଠି ମନୋଭାବନାର ଚିନ୍ତନୀୟ ଟିକେ କମି ଯୋଗୁଁ ଏଇସବୁ ଭାয়োଲେସନ୍ ଚାଲିଛି, ଯେଉଁଟାକି ଏବେ ଆମର ଖ୍ରୀଷ୍ଟିଆନ ଭାଇମାନେ ଯେତିକି ଚର୍ଚ୍ଚ ହେଇଛି ଆମ ଭାରତ ଦେଶରେ କିମ୍ବା ଆମ ଓଡ଼ିଶା ପ୍ରଦେଶରେ ଯେତିକି ବି ଚର୍ଚ୍ଚ ସବୁ ହେଇଛି, କ'ଣ ସେମାନେ ରଇତି ପ୍ଲଟ୍ କରିଛନ୍ତି କି? ସେଟା ବି ସରକାରୀ ଜମି, ଅନାବାଦୀ ପ୍ଲଟ୍। ସେଠି ସେମାନେ ଯେତେବେଳେ ଚର୍ଚ୍ଚ କରିପାରୁଛନ୍ତି, ଆଉ ଆମ ହିନ୍ଦୁତ୍ୱ ବି ସେଟା ବିରୋଧ କରୁନାହାନ୍ତି। କିନ୍ତୁ ହିନ୍ଦୁର କୌଣସି ଧର୍ମ ପ୍ରତି କୌଣସି ବ୍ୟବସ୍ଥା ହେଉଛି, ସେଠି କାହିଁକି ଖ୍ରୀଷ୍ଟିଆନ ଭାଇମାନେ ବିରୋଧ କରୁଛନ୍ତି?
ଏଇଟା ବହୁତ ଶୋଚନୀୟର କଥା। ଆମେ ମାନବ ଗୋଟେ, ଆମ ମାନବ ଗୋଟେ, କିନ୍ତୁ ଧର୍ମ ଅଲଗା ଅଲଗା ଥାଇପାରେ। କିନ୍ତୁ ଯେଉଁଟାକି ଆମେ ଧର୍ମ, ଏବେ ମନ୍ଦିର ହେଲା, ମସଜିଦ ହେଲା, ଚର୍ଚ୍ଚ ହେଲା, ଏ ବ୍ୟବସ୍ଥା କେଉଁଠି ନିଜ ରଇତି ପ୍ଲଟ୍ରେ କରାହେଇଛି? କେଉଁଠି କରାହେଇଛି? ମୁଁ ଏତିକି ଅନୁଭବ କରିପାରେ, ଜାଣିପାରେ କି ଯେତିକି ବି ମନ୍ଦିର, ମସଜିଦ, ଚର୍ଚ୍ଚ ପ୍ରାୟ ହେଇଛି ତ ରଇତି ପ୍ଲଟ୍ ହେଇନି, ସରକାରୀ ଜମିରେ ହେଇଛି, ଅନାବାଦୀ ପ୍ଲଟ୍ରେ ହେଇଛି ଅଲବତ। ତ ଏ ଯେଉଁଟା ଆମର ମନ ଭାବନା ଅଛି, ସେଟା ଯେମିତି ପରିବର୍ତ୍ତନ କରନ୍ତୁ। ଆମର ଖ୍ରୀଷ୍ଟିଆନ ଭାଇକୁ ମୋର ଆଗ୍ରହ କରେ, ସେମାନେ ପରିବର୍ତ୍ତନ କରନ୍ତୁ, ଆଉ ବିରୋଧ ନାଇଁ କରନ୍ତୁ। ଯେଉଁଟାକି ଆମେ ମାନବ ପ୍ରେମତା କେମିତି ରହିବ, ସେଟା ଆମକୁ ଚିନ୍ତନ କରିବାର ଅଛି।